ଜିଲ୍ଲା ନିଆଳି ନିର୍ବାଚନ ମଣ୍ଡଳୀ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ବିଭିନ୍ନ ଦଳ ଅଣ୍ଟା ଭିଡୁଥିବା ବେଳେ କଂଗ୍ରେସ ଦଳ ସଜବାଜ ହୋଇଥିବାର ଦେଖିବାକୁ ମିଳିଥିଲା। ଦୀର୍ଘ ଦିନ ଧରି ବିଜେଡି ଅପ୍ରତିଦ୍ୱନ୍ଦ୍ୱୀ ଦଳ ଭାବେ ଛିଡ଼ା ହୋଇଥିବା ବେଳେ କଂଗ୍ରେସ ଦଳ ନିଆଳି ନିର୍ବାଚନ ମଣ୍ଡଳୀ କଣ୍ଟାପଡ଼ା ବ୍ଲକ କଂଗ୍ରେସ ସଭାପତି ପ୍ରଦୀପ୍ତ ପାତ୍ରଙ୍କୁ ଦଳର ଦାୟିତ୍ୱ ଦିଆଯାଇଛି। ଦଳ ବିଜୁ ପାତ୍ରଙ୍କ ନେତୃତ୍ୱରେ କଣ୍ଟାପଡ଼ା ବ୍ଲକର ସମସ୍ତ ପଞ୍ଚାୟତରେ କମିଟି ଗଠନ କରି ୱାର୍ଡ ମେମ୍ବରଠାରୁ ସରପଞ୍ଚ ପର୍ଯ୍ୟନ୍ତ ପ୍ରାର୍ଥୀ ଭାବେ ଓହ୍ଲାଇବେ। ଏହି ସଭାରେ ମୁଖ୍ୟ ଅତିଥି ରୂପେ କଟକ ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀଯୁକ୍ତ ମାନସ ରଞ୍ଜନ ଚୌଧୁରୀ ଯୋଗ ଦେଇଥିଲେ। ସଭାରେ ସଭାପତିତ୍ୱ ପୂର୍ବତନ କଂଗ୍ରେସ ବ୍ଲକ ସଭାପତି କିଶୋର ରାଉତ, କଟକ ଜିଲ୍ଲା କଂଗ୍ରେସ ଉପସଭାପତି ଆଲୋକ ଲେଙ୍କା ପ୍ରମୁଖ ଉପସ୍ଥିତ ଥିଲେ।
ଆମର କଣ୍ଟାପଡ଼ା ବ୍ଲକର ଇଏରେ ଏଇଟା ବର୍ତ୍ତମାନ ଆଭିମୁଖ୍ୟ ରହିବ ଆଗାମୀ ନିର୍ବାଚନ, ପଞ୍ଚାୟତ ନିର୍ବାଚନ ସୁଦୃଢ଼ କରିବା ପାଇଁ କଂଗ୍ରେସକୁ, ୟା ଉପରେ କ'ଣ ଆଭିମୁଖ୍ୟ ରହିବ?
ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ଯେଉଁଭଳି ଭାବରେ ବିଜେଡ଼ି ସରକାରରେ ଯେଉଁଭଳି ଭାବରେ ଦୁର୍ନୀତି ବ୍ଲକ ମାନଙ୍କରେ ହେଉଛି, ସେ ଦୁର୍ନୀତିର ଗନ୍ତାଘର ହେଇଗଲାଣି। ପୋଲିସ ଷ୍ଟେସନ କର୍ମୀ ସାଜିଗଲେଣି, ପୋଲିସ ବାବୁମାନେ ସବୁ କର୍ମୀ ସାଜିଗଲେଣି ବିଜେଡ଼ି ଦଳର। ତେଣୁକରି ଆଗାମୀ ଦିନରେ ସେ ଯାହା ଭାବୁଥିଲେ ଯେ କଂଗ୍ରେସ ସୁପ୍ତ ରହିଛି, କଂଗ୍ରେସ କିଛି କରୁନି, ସେଦିନ ସେମାନେ ଭୁଲିଯିବା ଦରକାର। ମୁଁ ଆପଣଙ୍କ ମାଧ୍ୟମରେ ବାବୁମାନଙ୍କୁ ସବୁ କହି ଜଗାଇ ରଖିବାକୁ ଚାହେଁ, ଯାହା ଠିକ୍ ତାହା କର, ନହେଲେ ଗୋଟିଏ ଦିନ ମଧ୍ୟ ଚେୟାରରେ ଶାନ୍ତିରେ ବସେଇ ଦିଆଯିବ ନାହିଁ ଆଗକୁ। ଯେଉଁଟା ନ୍ୟାୟ, ତୁମେ ଯାହାର ଦରମା ଖାଉଛ ତା କାମ କର, ତୁମେ ଆମ ପଇସା ଖାଉଛ, ଲୋକଙ୍କ ପାଇଁ ଯେଉଁଟା ଠିକ୍ ସେଇଟା କର, ନହେଲେ ତୁମକୁ ପୋଲିସ ହୁଅନ୍ତୁ ବା ବିଡ଼ିଓ ହୁଅନ୍ତୁ ବା ଜେଇ ହୁଅନ୍ତୁ, କାହାକୁ ଆମେ ଗୋଟିଏ ଦିନ ରଖେଇ ଦେବୁ ନାହିଁ।
କ'ଣ ଆଗକୁ ପଞ୍ଚାୟତ ସ୍ତରରେ କମିଟି ଗଠନ କରିକି ଆଗକୁ କିଛି ମାନେ ଏଠୁ ଆହ୍ୱାନ ଦିଆଯିବ କି?
ନିଶ୍ଚିତ ଭାବରେ ବର୍ତ୍ତମାନ ପ୍ରଥମେ ବ୍ଲକ କମିଟି କରାଯିବ, ତାପରେ ପଞ୍ଚାୟତର କମିଟି କରାଯିବ, ତାପରେ ଆମେ ଆଙ୍କ କଥା ବୁଝିବୁ କ'ଣ ହେଉଛି ନାହିଁ। ଆମର ଆଗ ଗ୍ରାସ ରୁଟ୍ ପର୍ଯ୍ୟନ୍ତ, ୱାର୍ଡ଼ କମିଟି ପର୍ଯ୍ୟନ୍ତ କମିଟି କରାଯିବ। ମୁଁ ଅଲରେଡ଼ି ବିଜୁବାବୁଙ୍କ ସାଙ୍ଗରେ, ଆମ ବ୍ଲକ ସଭାପତିଙ୍କ ସାଙ୍ଗରେ ଡିସ୍କସନ୍ କରିଛି। ସମ୍ପୂର୍ଣ୍ଣ ଭାବରେ ବ୍ଲକ କଂଗ୍ରେସ କମିଟି ହେବ, ୱାର୍ଡ଼ କମିଟି ହେବ, ପଞ୍ଚାୟତ କମିଟି ହେବ, ତାପରେ ଆମେ ଲଢ଼େଇକି ବାହାରିବୁ।
ଯେଉଁମାନେ କର୍ମୀମାନେ ଆଗରୁ ଅଭିମାନ କରିକି ଅଲଗା ଦଳକୁ ଯାଇଛନ୍ତି, ସେମାନେ ଚେଷ୍ଟା କରିବେ କି ଏ ଦଳକୁ ଫେରାଇ ଆଣିବା ପାଇଁ?
ମୁଁ ଏବେ ମୋ ଭାଷଣରେ ମଧ୍ୟ ଆପଣଙ୍କୁ କହିଲି, ରାଜନୀତି ଗୋଟେ ଏମିତିଆ ଜିନିଷ, ମୋର ଯେଉଁମାନେ ପୂର୍ବରୁ ଅଛନ୍ତି, ଯେଉଁ ତାଙ୍କର ଭୁଲ ଭଟକା ପାଇଁ ଥାଉ ବା କାହାର ମନମାଳିନ୍ୟ ଥାଉ, ମୁଁ ବ୍ୟକ୍ତିଗତ ଭାବେ ତାଙ୍କ ଘରକୁ ଯିବି, ହାତ ଗୋଡ଼ ଧରି ନିଶ୍ଚିତ ଭାବରେ ଡାକିବି, ମୁଁ ନିଶ୍ଚିତ ଭାବରେ ତାଙ୍କୁ ଘରକୁ ଫେରେଇବି, ଏ ମୋର ଆଶା ଅଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ କଂଗ୍ରେସ, ଯାହା କଂଗ୍ରେସ ଏଇ ମାଟିରେ ଥିଲା, ସେଇ ମାଟିରେ ନିଶ୍ଚିତ ଭାବରେ ଫେରିବ, ଏଥିରେ କୌଣସି ସନ୍ଦେହ ନାହିଁ।
ସଭାପତି ବ୍ଲକ ସଭାପତି ବି ଅଛନ୍ତି। ଜିଲ୍ଲା ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଖୁବ୍ ଶୀଘ୍ର ପଞ୍ଚାୟତ ସମିତି ସଭାପତି ଗଠନ କରାଯିବ ଏବଂ ତୃଣମୂଳ ସ୍ତରରେ ଆପଣଙ୍କର ୱାର୍ଡ଼ ସ୍ତରରେ ମଧ୍ୟ ସଭାପତି ନିଯୁକ୍ତ କରାଯିବ ଏବଂ ତୃଣମୂଳ ସ୍ତରକୁ କଂଗ୍ରେସ ସଂଗଠନକୁ ମଜବୁତ କରିବା ପାଇଁ ଏବଂ କଣ୍ଟାପଡ଼ାରେ 2022 ମସିହାରେ କିପରି ଭାବରେ ଏଠି ପଞ୍ଚାୟତ ସମିତି କଂଗ୍ରେସ ଦଖଲ କରିବ ତା ପାଇଁ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯିବ ଏବଂ ନିଶ୍ଚିତ ରୂପେ ଆମେ ଏଠି ବିଜୟ ଲାଭ କରିବୁ ବୋଲି ଆଶା ଓ ବିଶ୍ୱାସ ନିଶ୍ଚିତ ରୂପେ ଅଛି।
ଆମର ବ୍ଲକର ପ୍ରେସିଡେଣ୍ଟ ସଭାପତି ହେଲେ, ଏହା ଉପରେ ଯେଉଁ ପ୍ରଥମ କରି ବୋଧେ କଂଗ୍ରେସର ବୈଠକ ଆଜି ପୋସ୍ତଳ ପଞ୍ଚାୟତରୁ ଡକାହେଲା, ୟା ଉପରେ ଆପଣ କ'ଣ କହିବେ?
ଦୀର୍ଘଦିନ ପରେ କଂଗ୍ରେସ ଦଳର ହାଇକମାଣ୍ଡ ନିରଞ୍ଜନ ପଟ୍ଟନାୟକ ଏବଂ ମାନସ ଚୌଧୁରୀ ଯେତେବେଳେ ମୋ ଉପରେ ଭରସା ସୃଷ୍ଟି କରିଛନ୍ତି ଏବଂ ମୁଁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଦଳକୁ ସଂଗଠିତ ସକ୍ରିୟ କରିବା ପାଇଁ ଉଦ୍ୟମ କରିବି।
ଆଗାମୀ ପଞ୍ଚାୟତରେ କେଉଁଠି ବୈଠକ ହେବ କି ଅଲଗା ପଞ୍ଚାୟତରେ?
ଆଜିଠାରୁ ପ୍ରତିଟି ରାତି, ପ୍ରତିଟି ଦିନ ଆମ ପାଇଁ ମୂଲ୍ୟବାନ। ଯେହେତୁ ସମୟ ବହୁତ ନିକଟ ଏବଂ ଦଳଟା ଅସଜଡ଼ା ଅଛି, କଂଗ୍ରେସ ଦଳ ପାଇଁ ଗୋଟେ କଠିନ ପରିସ୍ଥିତି ସମୟ ଗତି କରୁଛୁ ଆମେ। ତେଣୁ ଆମେ ନିରନ୍ତର ଉଦ୍ୟମ କରିବୁ, ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ସଂଗଠନକୁ ଦୃଢ଼ କରିବା ପାଇଁ ଚେଷ୍ଟା କରିବୁ ଓ ପ୍ରତି ପଞ୍ଚାୟତ ବୈଠକ ହେବ ଓ ଆଗାମୀ ଦିନରେ ସମସ୍ତ ବୈଠକକୁ ବଡ଼ ଧରଣର ହେବ। ପୂର୍ବତନ ମନ୍ତ୍ରୀ ପଞ୍ଚାନନ କାନୁନଗୋ, ପୂର୍ବତନ ବିଧାୟକ ରବି ମଲ୍ଲିକ ସମସ୍ତଙ୍କ ସହଯୋଗ ଲୋଡ଼ାଯିବ। ସେମାନେ ମଧ୍ୟ ଆମକୁ ସହଯୋଗ କରି ପ୍ରତିଶ୍ରୁତି ଦେଇଛନ୍ତି।
ସାଧାରଣ ଲୋକଟିର ସମସ୍ୟା ରହୁଛି, ମୌଳିକ ସମସ୍ୟା, ବ୍ଲକ ହେଉ କିମ୍ବା ତହସିଲ ହେଉ, ୟା ଉପରେ କଂଗ୍ରେସ କ'ଣ ମାନେ କାମ କରିବ?
କଂଗ୍ରେସର ମୂଳ ଲକ୍ଷ୍ୟ ହେଉଛି ସାଧାରଣ ଗରିବ ଲୋକଟିର ଆଖିରୁ ଲୁହ ପୋଛିବା। ଆଜି ଆପଣମାନେ ଅନୁଭବ କରୁଛନ୍ତି ଯେ ଗୋଟାଏ ଇନ୍ଦିରା ଆବାସକୁ 20,000 ବିକା ହେଉଛି। ବିଜେଡ଼ି ସରକାର ସୁଶାସନ ନାଁରେ ବୋଧେ ଚରମ ସୀମା ଲଙ୍ଘନ କରିସାରିଛି ଏବଂ ସ୍ଥାନୀୟ ପ୍ରଶାସନ ଯାହା କରୁଛି ତାହା ଆପଣମାନେ ଆମଠୁ ବେଶୀ ଜାଣିଛନ୍ତି। ତେଣୁ ସେଥିପାଇଁ ଆମେ ନିରନ୍ତର ଲଢ଼େଇ ଜାରି ରହିବ ଏବଂ ଗୋଟେ ଗରିବ ଲୋକ ନ୍ୟାୟ ପାଇବ, ତାର ଗରିବ ଲୋକଟିର ଭତ୍ତାଟି ଦରକାର, ଇନ୍ଦିରା ଦରକାର, ଚାଉଳଟିଏ ଦରକାର, ଏ ଯେଉଁ ବେସିକ୍ ନିଡ଼୍ସ ତାକୁ ପୂରଣ କରିବା ପାଇଁ ଆମେ ଚେଷ୍ଟା କରିବୁ। ଦରକାର ପଡ଼ିଲେ ଲଢ଼େଇ ହେବ, ରାଜରାସ୍ତାକୁ ଓହ୍ଲେଇବୁ।
ହୁଏତ ମୁଁ ଭାବୁଛି ଏଇଟା ବୋଧେ ଆଜିଠୁ ବୋଧେ ଆହ୍ୱାନ ଦିଆଗଲା ବୋଧେ କଣ୍ଟାପଡ଼ା ବ୍ଲକରେ ଆମର କଂଗ୍ରେସ ଦଳ ଆଜିଠୁ ବୋଧେ ସାରା ରାଜ୍ୟକୁ ବୋଧେ ସେ ମେସେଜ ଦେବ।
ନିଶ୍ଚିତ ଭାବରେ କଂଗ୍ରେସ ଦଳ ଦୀର୍ଘଦିନ ନିରବତା ଭଙ୍ଗ କରିଛି ଏବଂ କଂଗ୍ରେସ ଦଳ ଲଢ଼ୁଆ ମନୋବୃତ୍ତି ନେଇ ଆଗାମୀ ଦିନରେ ଗରିବ ଲୋକଙ୍କ ଆଖିରୁ ଲୁହ ପୋଛିବା ପାଇଁ ଚେଷ୍ଟା କରିବ। ଏବଂ ବିଶେଷ କରି ପୋସ୍ତଳ ପଞ୍ଚାୟତ, ଆପଣମାନେ ଜାଣିଛନ୍ତି ଯେ କଣ୍ଟାପଡ଼ା ବ୍ଲକ ରୋଲ୍ ମଡ଼େଲ ପଞ୍ଚାୟତ। ଏ ଗୋଟେ ପଞ୍ଚାୟତ ବିରୋଧୀ ଦଳ ଥିଲେ ମଧ୍ୟ ଏଠି ଆମେ ସମସ୍ତ ଡେଭଲପମେଣ୍ଟ କାର୍ଯ୍ୟକ୍ରମ କରିପାରିଛୁ। ଠିକ୍ ସେଇଭଳି ସବୁ ପଞ୍ଚାୟତରେ ହେବ, ସେଥିପାଇଁ ଆମେ ଚେଷ୍ଟା କରିବୁ ଏବଂ ପଞ୍ଚାୟତ ସମିତି ଦଖଲ କରିବା ପାଇଁ ଯାହା ଦରକାର ତାହା କରାଯିବ, ମାନେ ସାଙ୍ଗଠନିକ ଉପାୟରେ, ଗାନ୍ଧୀବାଦୀ କଂଗ୍ରେସ ଗଣତାନ୍ତ୍ରିକ ଉପାୟରେ ଚେଷ୍ଟା କରିବ।
ନିଆଳିରୁ କବି ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।